ବ୍ରଜେନ୍ଦ୍ର କୁମାର ପରିଡା ଫାଉଣ୍ଡେସନ ଦ୍ଵାରା ପଥ ଉତ୍ସବର ଚିତ୍ର ମାଧ୍ୟମରେ ଭୋଟ ସଚେତନତା। ବାଲେଶ୍ୱର ତା 28 ଅକ୍ଟୋବର 2023 ତାରିଖ। ବାଲେଶ୍ୱର ସହରର ରାହାଗିରିର ଦ୍ୱିତୀୟ ସଂସ୍କରଣ ପଥ ଉତ୍ସବ ମାଧ୍ୟମରେ ଭୋଟର ସଚେତନତା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଭିନବ ରୂପେ ଆୟୋଜନ କରିଛି। ଏଥିରେ ବାଲେଶ୍ୱରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବ୍ରଜେନ୍ଦ୍ର କୁମାର ପରିଡା ଫାଉଣ୍ଡେସନ ତରଫରୁ ପ୍ରଶାସନ ଦ୍ୱାରା ପ୍ରଦତ୍ତ 14 ନମ୍ବର ଷ୍ଟଲରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଚିତ୍ର ମାଧ୍ୟମରେ ସଚେତନତା ପାଇଁ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ତିନୋଟି ବର୍ଗର ପ୍ରତିଯୋଗୀମାନଙ୍କ ମଧ୍ୟରୁ ବିଜେତାଙ୍କୁ ବରେଣ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ, ଜିଲ୍ଲା ସୂଚନା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୂଇଁଆ, ସମାଜସେବୀ ତଥା ଆଜିକାଲିର ମୁଖ୍ୟ ଲକ୍ଷ୍ମୀ ନାରାୟଣ ମହାନ୍ତି, ମାନବାଧିକାର କର୍ମୀ ସୁଧାକର ସେଠୀ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପଣ୍ଡା, ସଂଗଠନର ଅଧ୍ୟକ୍ଷ ବାସନ୍ତୀ ମଣି ଦାସ ସଭାପତିତ୍ୱ କରିଥିବା ବେଳେ କହିଥିଲେ। ଅଭିଷେକ ପରିଡ଼ା, ଉପାସନା ପଟ୍ଟନାୟକ ପରିଚାଳନା କରିଥିଲେ। ଧନ୍ୟବାଦ ଉଷାରାଣୀ ଦାସ ପ୍ରଦାନ କରିଥିଲେ। ବରିଷ୍ଠ ଗୀତିକାର ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶିବାନନ୍ଦ ଦାସ କୁଣ୍ଡୁ ମଧ୍ୟ ସଚେତନତାମୂଳକ ଚିତ୍ରାଙ୍କନ କରି ସ୍ୱତନ୍ତ୍ର ପୁରସ୍କାର ଗ୍ରହଣ କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।